ଭତ୍ତା ପାଇଁ ପୌରସଂସ୍ଥା କାର୍ଯ୍ୟାଳୟକୁ ଆସିଛନ୍ତି 80 ବର୍ଷର ବୃଦ୍ଧ। ଚାଲିବା ତ ଦୂରର କଥା, ନିଜ ଗୋଡ଼ରେ ଛିଡ଼ା ହେବା ତାଙ୍କ ପାଇଁ ଅସମ୍ଭବ। ପୁରୀ ପୌରସଂସ୍ଥା କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ହେଉଛନ୍ତି ବଳିଆପଣ୍ଡା ଅଞ୍ଚଳର 80 ବର୍ଷ ବୟସର ସର୍ବେଶ୍ୱର ମଣ୍ଡଳ। ଗାଁରେ ଥିବା ସମୟରେ ଭତ୍ତା ତାଙ୍କ ଘରେ ଯାଇ ପହଞ୍ଚି ଯାଉଥିଲା, କିନ୍ତୁ ପୁରୀକୁ ଆସିବା ପରେ ଭତ୍ତା ପାଇଁ ସେ ପୁରୀ ପୌରସଂସ୍ଥା କାର୍ଯ୍ୟାଳୟରେ ଆବେଦନ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ତାଙ୍କୁ ବାଧ୍ୟ ହୋଇ ପୌରସଂସ୍ଥା କାର୍ଯ୍ୟାଳୟକୁ ଆଣିଛନ୍ତି ସମ୍ପର୍କୀୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ବୟସ୍କ ବୃଦ୍ଧ ଭତ୍ତା ପାଇବା ପାଇଁ କାର୍ଯ୍ୟାଳୟକୁ ଆସିବା କ'ଣ ନିହାତି ଦରକାର? ମାଳମାଳ ଅଧିକାରୀମାନେ ପୌରସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ସେମାନେ ଚାହିଁଲେ କ'ଣ ସର୍ବେଶ୍ୱରଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚି ପାରିବ ନାହିଁ? ଏ ଦିଗରେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି।
ବୟସ 80 ହେବ, 3500 ପାଉଛି।
ହଁ, ଏମିତି ଆଣିକି ଆସିଛନ୍ତି।
ନୂଆ ଏଇନା ଆମ ଗାଁରେ ହୋଇଥିଲା। ଆମେ ଟ୍ରାନ୍ସଫର କରି ଏଇଠି ନେଇ ଆଇଛି। କ'ଣ କରିବି ଏଇନା? ଟୋଟୋରେ ନେଇଯିବି।
ଆଚ୍ଛା।
ଗାଡ଼ିରେ ଫୋନ୍ କରିବି, ଫୋନ୍ କଲେ ଗାଡ଼ି ଆସିବ ନା, ଗାଡ଼ିରେ ନେଇଯିବି।
ବହୁତ କଷ୍ଟ ହଉଥିବ ଏମିତି ଆଣିବା।
କ'ଣ କରିବି ସାର୍ କହୁନା? ତାର ନୂଆ ହେଉଛି ଏଇନା, ସିଗ୍ନେଚର ଲାଗିବ। ସିଗ୍ନେଚରଟା ନା ହେଲେ ତ ହେବନି। ସେଇ ସେଥିରେ ନେଇ ଆସିବା ପଡ଼ିଲା। 15 ତାରିଖ ସେ ସାର୍ ଯିବ ଯାଇକିରି ଘର।
ଏବେ କ'ଣ ଭତ୍ତା ହେଲା ଆପଣଙ୍କର?
ହଁ, ହେଇଛି ଯେ 15-16 ତାରିଖ ଦେବ।
ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ବଡ଼ କଥା ହେଉଛି ଯେ ଏ ଭିଜୁଆଲ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ତା ସହିତ ମାନବିକତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏତେ ବର୍ଷର ବୃଦ୍ଧ ପୌରସଂସ୍ଥାକୁ ଆସିବେ, କିନ୍ତୁ ପୌରସଂସ୍ଥାରେ ମାଳମାଳ ଅଧିକାରୀ, ସେମାନେ କ'ଣ ଚାହିଁଲେ ତାଙ୍କ ପାଖରେ ଟଙ୍କା ପହଞ୍ଚାଇ ପାରିବେ ନାହିଁ ଭତ୍ତା ଟଙ୍କା?
ନିଶ୍ଚିତ ଭାବେ ନଳିନୀ, ଆପଣ ଯୋଉ ପ୍ରଶ୍ନ କଲେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଜଣେ 80 ବର୍ଷର ବୟସ୍କ ବୃଦ୍ଧ ଯିଏ ଘରେ ବିଶ୍ରାମ ନବା କଥା, ଯୋଉ ବୟସରେ ତାଙ୍କୁ ସେବା ମିଳିବା କଥା, ସେ ବୟସରେ ଭତ୍ତା ପାଇଁ ସେ ଆସୁଛନ୍ତି ପୌର ସଂସ୍ଥା କାର୍ଯ୍ୟାଳୟକୁ। ପୌର ସଂସ୍ଥାରେ ମାଳମାଳ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସର୍ଭେ କରାଯାଉଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯୋଉମାନେ ଭତ୍ତା ପାଉନାହାନ୍ତି ସେମାନେ କେମିତି ଭତ୍ତା ପାଇପାରିବେ, ଯୋଉମାନେ ବୟସ୍କ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କ ପାଖରେ କେମିତି ସରକାରଙ୍କ ସମସ୍ତ ସୁବିଧା ପହଞ୍ଚିବ, ସେ ସୁବିଧା ପହଞ୍ଚେଇବା ହଉଛି ଅଧିକାରୀ ମାନଙ୍କର, କର୍ମଚାରୀ ମାନଙ୍କର। କିନ୍ତୁ ଏଠାରେ ଆପଣ ଦେଖୁଥିବେ ଏଇ ଯୋଉ ବୟସ୍କ ବ୍ୟକ୍ତି ଜଣକ ସର୍ବେଶ୍ୱର ମଣ୍ଡଳ, ଯିଏକି ବଳିଆପଣ୍ଡା ଅଞ୍ଚଳରେ ରହୁଛନ୍ତି, ସେ ଗତକାଲି ଆସିଥିଲେ ଭତ୍ତା ନେବା ପାଇଁ। ଆଉ ଏ ଦୃଶ୍ୟ ଯେତେବେଳେ ଭିଜୁଆଲ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ନିଶ୍ଚିତ ଭାବେ ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୁରୀରେ ଅନେକ ଅଧିକାରୀ ଅଛନ୍ତି, ଅନେକ କର୍ମଚାରୀ ଅଛନ୍ତି, ବିଶେଷ କରି ପୌର ସଂସ୍ଥା ଯଦି କହିବା ସିଏ ଗୋଟେ ଏଭଳି କାର୍ଯ୍ୟାଳୟ, ସେଠାକୁ ପ୍ରତିଦିନ ଲୋକ ଆସିଥାନ୍ତି ବିଭିନ୍ନ କାର୍ଯ୍ୟରେ, କିନ୍ତୁ ଭତ୍ତା ପାଇଁ ଜଣେ ବୟସ୍କ ଲୋକ, ତାଙ୍କୁ ଦେଖୁଥିବେ ଦୁଇ ଜଣ ମହିଳା ତାଙ୍କୁ ଧରିକି ଆଣୁଛନ୍ତି ସାଙ୍ଗରେ, ଏବଂ ବୃଦ୍ଧ ଜଣକ ଚାଲିବା ମଧ୍ୟ ମୁସ୍କିଲ ହେଇପାରୁଛି, ଠିଆ ହେବା ତ ଦୂରର କଥା, ଚାଲି ମଧ୍ୟ ଠିକ ସେ ପାରୁନାହାନ୍ତି ସିଏ। ତେଣୁ ତାଙ୍କୁ ଏମିତି ଆଣିବା ଭତ୍ତା ପାଇଁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଶାସନିକ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ନ୍ୟୁଜ 7 ରେ ଖବର ଯେତେବେଳେ ପ୍ରସାରଣ ହେଇଛି, ଆମେ ତ ଆଶା ରଖିବା ଯେ ପୌର ସଂସ୍ଥାର ଅଧିକାରୀ କର୍ମଚାରୀ ଯୋଉମାନେ ଅଛନ୍ତି ସେମାନେ ତତ୍ପର ହେବେ, କେମିତି ବୃଦ୍ଧଙ୍କ ପାଖରେ ତୁରନ୍ତ ଭତ୍ତା ଟଙ୍କା ପହଞ୍ଚିବ।
ଚନ୍ଦ୍ରଶେଖର, ପୌର ସଂସ୍ଥାର କୌଣସି ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ? କାରଣ ଏ ଭିଜୁଆଲ କାହାର ବି ଆଖିରେ ଲୁହ ଆଣିଦେବ ଯେ ଏତେ ବର୍ଷର ବୃଦ୍ଧ ଜଣକ, 80 ବର୍ଷର ବୃଦ୍ଧ ଜଣକ ଏଭଳି ପରିସ୍ଥିତିରେ ସେ ଆସୁଛନ୍ତି କେବଳ ଭତ୍ତା ଟଙ୍କା ପାଇବା ପାଇଁ। କୌଣସି ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା? ଏ ଭିଜୁଆଲ ସେମାନଙ୍କ ପାଖରେ ପହଞ୍ଚିଲାଣି କି ନାହିଁ ଚନ୍ଦ୍ରଶେଖର?
କରିଥିଲୁ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସେ ଗୋଟିଏ କଥା କହିଛନ୍ତି ଯେ ଆମେ ମଧ୍ୟ ତତ୍ପର ଅଛୁ, ଯେଉଁମାନେ ଭତ୍ତା ପାଉନାହାନ୍ତି ସେମାନେ କେମିତି ଭତ୍ତା ଠିକ ସମୟରେ ପାଇପାରିବେ ଏବଂ ବିଶେଷ କରି ବୟସ୍କ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ କେମିତି ଭତ୍ତା ପହଞ୍ଚିବ ସେ ନେଇ ମଧ୍ୟ ଆମ ଟିମ୍ ସର୍ଭେ କରୁଛନ୍ତି ଏବଂ ଘରେ ଯାଇକି ଭତ୍ତା ପହଞ୍ଚାଇବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ସିଏ ମଧ୍ୟ ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ବୃଦ୍ଧଙ୍କ ପାଖରେ ମଧ୍ୟ ଭତ୍ତା ପହଞ୍ଚିବ। କିନ୍ତୁ ବଡ କଥା ହେଲା, ପହଞ୍ଚିବା ପୂର୍ବରୁ କାହିଁକି ବୃଦ୍ଧ ଜଣକ ଏଠିକି ଆସୁଛନ୍ତି ଏବଂ ବୃଦ୍ଧ ଜଣକୁ କାହିଁକି ଆଶ୍ୱାସନା ଦିଆଯାଉନି ଯେ ଆପଣଙ୍କ ଘରେ ଭତ୍ତା ଯାଇକି ପହଞ୍ଚିବ? ଯୋଉ ସମୟରେ ସେ ବିଶ୍ରାମ ନେବା କଥା ସେଇ ସମୟରେ ଯେତେବେଳେ ଆସୁଛନ୍ତି ଏତେ କଷ୍ଟରେ, ନିଶ୍ଚିତ ଭାବେ ସମସ୍ତଙ୍କ ଆଖିରେ ଲୁହ ସୃଷ୍ଟି କରିବ। ଏବଂ ବିଶେଷ କରି ଆମେ କହିପାରିବା ଯେ ପୌର ସଂସ୍ଥା କାର୍ଯ୍ୟାଳୟରେ ଏଭଳି ବିକଳ ଚିତ୍ର ସମସ୍ତଙ୍କୁ ଆଲୋଡ଼ନ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି କରିବ ଯେ ପୌର ସଂସ୍ଥାର ଅଧିକାରୀ ମାନେ କର୍ମଚାରୀ ମାନେ କରୁଛନ୍ତି କଣ। ତେଣୁ ଆମେ ଆଶା ରଖିବା ଯେ ପୌର ସଂସ୍ଥା ଅଧିକାରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଖୁବ ଶୀଘ୍ର ପାଳନ କରିବେ ଏବଂ ଏ ବୃଦ୍ଧଙ୍କୁ ଆଉ ବୋଧହୁଏ ପୌର ସଂସ୍ଥା କାର୍ଯ୍ୟାଳୟକୁ ଆସିବାକୁ ପଡିବନି।
ବିଲକୁଲ ସେଇ ଆଶା ତ ନିହାତି ଭାବରେ ରହିବ। ଆପଣ ମଧ୍ୟ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।